ଚାଲିଲା ପରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ।
ଆରେ, କେମିତି ସେ ତମ ସହିତ ଶାରୀରିକ ସମ୍ପର୍କ ରଖିଦେଲା? ତମର ବି ଟିକେ ପେଲା ଖାଇବାକୁ ଇଚ୍ଛା, ସେଟା ବି ଟିକେ କହିବ ନା ଆଉ। ଆଚ୍ଛା ମ୍ୟାଡ଼ାମ, ସେ ପିଲାର ନାଁ କ'ଣ କହିଲ, ଯିଏ ତମ ସହିତ ଶାରୀରିକ ସମ୍ପର୍କ ରଖିଛି?
ମୁଁ ଯାହାକୁ ଭଲ ପାଉଛି ତାଙ୍କ ନାଁ ସପନ କୁମାର। ତାଙ୍କୁ ମାନେ ମୁନା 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 ବୋଲି ଡାକନ୍ତି।
ଆଚ୍ଛା, ସପନ କୁମାର, ଯିଏ ତମକୁ ସ୍ୱପ୍ନ ଦେଖେଇ ଦେଖେଇ ପେଲିଛି।
Oh, beautiful.
ଆଚ୍ଛା ମ୍ୟାଡ଼ାମ, ତମେ ତ ପେଲା ଖାଇ ସାରିଲଣି, ଆଉ ଏବେ ତମେ କ'ଣ କହିବାକୁ ଚାହୁଁଛ?
ସାର୍, ମୋ ପାଇଁ ପଇସାଟା ବଡ ନୁହେଁ, ମୋ ଇଜ୍ଜତଟା ମୋ ପାଇଁ ବହୁତ ବଡ।
କ'ଣ ହେଲା? ତମକୁ ପଇସାଟା ବଡ଼ ନୁହଁ, ଇଜ୍ଜତଟା ବଡ଼। ଯଦି ତମକୁ ଇଜ୍ଜତଟା ବଡ଼, ତାହେଲେ ଘର ପଛପଟେ ଯାଇକି ପେଲା ଖାଉଥିଲ କାହିଁକି?
ଟପାଟପ ଟପାଟପ ଟପାଟପ।
ସେତେବେଳକୁ ତମକୁ ଇଜ୍ଜତଟା ମନେ ପଡୁନଥିଲା। ଛାଡ଼ ସେ କଥା, ତମେ ଏବେ କ'ଣ ଚାହୁଁଛ ସେଟା କୁହ।
ମତେ ନ୍ୟାୟ ମିଳୁ ମାନେ।
ହଁ, ପ୍ରଥମେ ନିଜେ ଘର ପଛପଟେ ଯାଇକି ପେଲା ଖାଇବୁ, ଆଉ ଏବେ କହୁଛୁ ମତେ ନ୍ୟାୟ ମିଳୁ। କାହିଁକି ନା ତମର ପେଟଟା ଏବେ ବାହାରକୁ ବାହାରେ ଆସିଛି, କିଏ ବି ତମକୁ ଆଉ ପେଲିବନି। ସେଇଥିପାଇଁ ତମକୁ ଏବେ ଇଜ୍ଜତ ଓ ନ୍ୟାୟଟା ମନେ ପଡୁଛି।